ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଉ ମୁଁ ହେଉଛି ନୀତିଶ, ଯିଏ ସରି, ଫାଷ୍ଟ ବ୍ଲଗ୍ କରୁଛି ନା, ତେଣୁକରି ଗୋଟେ ଲାଜ ଲାଗୁଛି। ମୋ ସହିତ ଅଛନ୍ତି ଆଲୋକ, ଆମ ରୁମମେଟ୍। ଆଉ
ଆମେ ହଉଛେ ହୋଣ୍ଡା ପ୍ଲାଣ୍ଟରେ ରହୁଛେ ଆମେ ସବୁ।
ଆଉ ଇଏ ହୋଣ୍ଡା ଟୁ ହ୍ୱିଲରରେ କାମ କରୁଛନ୍ତି, ମୁଁ ହୋଣ୍ଡା ଫୋର୍ ହ୍ୱିଲର, ଯେଟା ହେଉଛି ହୋଣ୍ଡା କାର୍ରେ। ଆଉ ବର୍ତ୍ତମାନ ଆମେ ଯାଉଛେ ମାର୍କେଟ। ଯେହେତୁ ଏଇଟା ଫାଷ୍ଟ ବ୍ଲଗ୍, ତେଣୁକରି ମୁଁ ଭାବିଲି ଏଇ ଯେ ଏରିଆରେ, ମାନେ ଏଇ ଯେ ରାଜସ୍ଥାନ ଏରିଆରେ ଆମେ ଯେ ରହୁଛେ, ରାଜସ୍ଥାନ ଏରିଆର ମାର୍କେଟଟା କେମିତି କ'ଣ ଦେଖାଯାଏ, ତାକୁ ଟିକେ ମୁଁ ଦେଖେଇବି ଆଜି ଆପଣଙ୍କୁ। ବେଶୀ କିଛି ନାହିଁ, ନାଁକୁ ମାତ୍ର ମାର୍କେଟ।
କରିବା ଆଜି ମାର୍କେଟ ଆଜି ସ୍ପେଶାଲ କ'ଣ ହବ?
ମୋମୋ କିଣିକି ଆଣିବା, ପୁଣି ନେପାଳୀ ଫୁଡ କର୍ଣ୍ଣର, ନେପାଳୀ ମୋମୋ କର୍ଣ୍ଣରରୁ ମୋମୋ କିଣିକି ଆଣିବା। ଇଏ ଆଣିବେ ଗୋଟେ ପ୍ଲେଟ୍, ମୁଁ ଆଣିବି ଗୋଟେ ପ୍ଲେଟ୍। ଦେଖାଯାଉ କେମିତି କ'ଣ ଲାଗୁଛି। ମେନ୍ କଥା ହେଉଛି ମୁଁ ଆପଣଙ୍କୁ ଦେଖେଇବି ଏଇଠିକା ଏରିଆର ମାର୍କେଟଟା କେମିତି, ଆଉ ରିଟର୍ନ ବେଳେ ମୁଁ ଆପଣଙ୍କୁ ଦେଖେଇବି ଆମ ସୋସାଇଟିଟା କେମିତି କ'ଣ। ଆଉ ଚାଲନ୍ତୁ ଏବେ ମାର୍କେଟ ଯିବା। ଆଉ ଇଗ୍ନୋର କରୁଥିବେ ଯେ ପଛ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଯେହେତୁ ଆମେ ରାସ୍ତା କଡ଼ରେ ଠିଆ ହେଇଛେ, ସୋସାଇଟି ଗେଟ୍ ପାଖରେ ଠିଆ ହେଇଛେ, ତେଣୁ କରିକି ଫାଷ୍ଟ ବ୍ଲଗ୍ ଯେହେତୁ କିଛି ମାଇକ୍ ଫାଇକ୍ ନାହିଁ। ଆମ ଆଲୋକକୁ କହୁଥିଲି ଯେ ମୋ ପାଇଁ ମାଇକ୍ ଦେଖିବା ପାଇଁ, 600-700 ଟଙ୍କାର ମାଇକ୍ ମୋ ପାଇଁ ଖୋଜୁଛନ୍ତି, ବଜେଟ୍ ବହୁତ ବାହାରକୁ। ତେଣୁକରି ଚାଲନ୍ତୁ ଏବେ ଟିକେ ମାର୍କେଟ ଯିବା, ଦେଖିବା।
କିଛି ଦିନ ଲଗେଇ କାମ କରିବା।
ରାସ୍ତାରେ ଠିଆ ହେଇଛେ ନା, ଲୋକମାନେ ବହୁତ ଦେଖି ହସିଲେଣି। ତେଣୁ ଚାଲନ୍ତୁ ଏବେ ମାର୍କେଟ ଯିବା। ବର୍ତ୍ତମାନ ଭାଇମାନେ, ଏଇଠୁ ଏବେ ମାର୍କେଟଟା ଷ୍ଟାର୍ଟ ହେଲା। ଆଉ ଏଠି କାହାରିକୁ ଓଡ଼ିଆ ପାଖାପାଖି କହିବା ପାଇଁ ଗଲେ ଆସେନି। ଆଉ ଏଇଟା ଗୋଟେ ମୋମୋ, ସେ ଲୋକଟା ମୋତେ ଚିହ୍ନିଛି, ତେଣୁ କରିକି ଜାଣିକି ତାକୁ ଇଗ୍ନୋର କଲି। ସେ ଚିହ୍ନିଛି ମୋତେ ସିଏ, ଜାଣିକି ତାକୁ ମୁଁ ଇଗ୍ନୋର କଲି, କାରଣ ଆଜି ଆମେ ଯିବା ନେପାଳୀ ମୋମୋ କର୍ଣ୍ଣରକୁ। ତେଣୁ କରିକି ଜୋର ସେ ବୋଲ ଜୟ ମାତାଜୀ କହିକି ଏମିତି ଚିତ୍କାର କରୁଛନ୍ତି ମାନେ କ'ଣ? ମାଆଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ମା ହିଁ ସବୁ କିଛି କରିବେ ନା। ଏଇଟା ହେଲା ହୋଣ୍ଡା ଚକ୍। ଯେହେତୁ ହୋଣ୍ଡା ପ୍ଲାଣ୍ଟ ଏଠି ବହୁତ କିଛି ଅଛି, ମୁଁ ଆପଣ ଯେମିତି କହିଥିଲି Honda two wheeler, Honda four wheeler ଏଠି ଅଛି। ତେଣୁ କରିକି ଏଇଟା ହେଲା ଗୋଟେ ମାର୍କେଟ, ଛୋଟ ମାର୍କେଟଟିଏ। ଛକ ଉପରେ ଯେମିତି ଦୋକାନ ଥାଏ, ସେଇରକମ ଟାଇପ୍ର ଦୋକାନ ଏଇଟା। ଆଉ ଏଇପଟକୁ ଗଲେ ଆମର ଅଛି ହୋଣ୍ଡା ଟୁ ହ୍ୱିଲର ପ୍ଲାଣ୍ଟ, ଯେଟା ମୁଁ ଆଲୋକଙ୍କର କହିଥିଲି ତାଙ୍କ ପ୍ଲାଣ୍ଟଟି। ଆଉ ଏମିତି ରହିଛି କିଛି ମାର୍କେଟ। ଆସନ୍ତୁ ଏବେ ଆଉ ଟିକେ ଆଗକୁ ଯିବା। ଏଇଟା ହେଉଛି ନେପାଳୀ ଫାଷ୍ଟ ଫୁଡ଼ କର୍ଣ୍ଣର, କିନ୍ତୁ ଦେଖିଲା ବେଳକୁ ଆଜି ତାର ଦୋକାନ ବନ୍ଦ। ବାহ, ଭଲ। ଆମକୁ କହିଲା ଦୋକାନ ଖୋଲା ଥିବ, ତେଣୁକରି ଦୋକାନ କିନ୍ତୁ ଏବେ ବନ୍ଦ। ବହୁତ ଭଲ। ତେଣୁ ଆମେ ଯେ ଟପ୍ସ ମୋମୋ ଯେ ଯାଇଥିଲେ, ସେ ଟପ୍ସ ମୋମୋ ପାଖକୁ ଯିବା। ଆଉ ଗୋଟେ ମୋମୋ ଦୋକାନ ଅଛି, ଯାହା କହୁଥିଲି ଯେ ଲୋକଟା ମୋତେ ଚିହ୍ନିଛି, ତାରି ପାଖକୁ ଯିବା। ଚାଲ, ଯେ ଲୋକଟା ଆମକୁ ଚିହ୍ନିଥିଲା ତାରି ପାଖକୁ ଯିବା। ଆଉ ଟିକେ ଗୋଟେ ମିନିଟ୍ ପରେ ପୁଣି ଭିଡ଼ିଓ ଆରମ୍ଭ କରିବା। ବର୍ତ୍ତମାନ ଆଲୋକ ବାବୁ କହିଲେ ଆମେ ଗୁପଚୁପ୍ ଟିକେ ଖାଇବା। ଦେଖାଯାଉ କେମିତି କ'ଣ ଗୁପଚୁପ୍ର ଟେଷ୍ଟ। ମୋତେ ତ ଏଠିକା ଏରିଆର ଗୁପଚୁପ୍ ହିଁ ଭଲ ଲାଗେ ନାହିଁ। ଆମରି ଏରିଆରେ ହିଁ ଗୁପଚୁପ୍ଟା ମୋତେ ଭଲ ଲାଗେ। ତେଣୁ ଏଠି ଏରିଆର ଗୁପଚୁପ୍ କେମିତି କ'ଣ ଦେଉଛନ୍ତି, ଆଲୋକ ବାବୁ କହିଲେ ଯେ ମୁଁ ଟିକେ ଟେଷ୍ଟ କରିବି କେମିତି କ'ଣ ଲାଗୁଛି। ଆଉ ଖାଇସାରିଲା ପରେ ଦେଖାଯିବ, ତାଙ୍କର ରିଭ୍ୟୁଟା ନେବା ଆମେ, କେତେ ଟଙ୍କାରେ କ'ଣ କେତେ ଗୁପଚୁପ୍ ଦେଉଛି, କେମିତି କ'ଣ ଲାଗୁଛି ପଚାରିବା ତାଙ୍କୁ। ତାଙ୍କୁ ଟିକେ ଖାଇବା ପାଇଁ ଦିଅନ୍ତୁ। ହେଲା। ବର୍ତ୍ତମାନ ନେପାଳୀ ମୋମୋ ତ ଆମକୁ ଦୁଃଖ ଦେଇଗଲା, ଆମେ ଆସିଲେ ଏବେ ଇଏ କରିବା ପାଇଁ। नहीं, ऐसे ही।
एक कम मत निकालना, एक पीस भी कम बता दे रहा हूँ भाई। हेलो, गिनती गलत ना करना, गिनती कम नहीं होना चाहिए।
बोलोगे तो फिर वो हो ही जाएगा।
ଆସିଲେ ନେପାଳୀ ମୋମୋ ତ ଆମକୁ ଧୋକା ଦେଇଗଲା। ଏବେ ଆସିଲେ ଆଉ ଗୋଟେ ମୋମୋ, ଟପ୍ସ ମୋମୋ। ଭାଇ ମୋତେ ଚିହ୍ନିଛନ୍ତି।
ଭାଇ ବି ଫୁଲ ଅଛନ୍ତି।
ତାଙ୍କୁ ଆମେ ପନିର ମୋମୋ ଫ୍ରାଏ ମାଗିଲେ। ଦେଖାଯାଉ ତାଙ୍କ ମୋମୋର ତିଆରି କରିବା ପ୍ରୋସେସଟା, ଚାଲ ଦେଖିବା। ତାପରେ ରୁମ୍ରେ ଯାଇକି ଘରେ ଖାଇ ଖୁଆଇକି କହିବା ଯେ କେତେ କ'ଣ ଲାଗୁଛି। ସାଙ୍ଗମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆମ ସୋସାଇଟି ସାମ୍ନାରେ ଏଠି ଗୋଟେ ନୂଆ ଆପାର୍ଟମେଣ୍ଟ ତିଆରି ହେଉଛି, ୟଦୁ ରେସିଡେନ୍ସି। ଯଦି କାହାରି ରାଜସ୍ଥାନ ଏରିଆରେ ଯଦି କାହାରି କିଣିବାର ଥିବ, ଫ୍ଲାଟ୍ କିଣିବାର ଥିବ, ଏଇଠି ଦେଖନ୍ତୁ ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, 13.5 ଲକ୍ଷ ଟଙ୍କାର ବୁକ୍ ଷ୍ଟାର୍ଟ। ପଇସା ଅଧିକ ଥିବ, ଆସିକି ଏଇ ଭଙ୍ଗା ଜାଗାରେ ଆଣିକି ଫ୍ଲାଟ୍ ତୁମେ କିଣିପାରିବ। ଧନ୍ୟବାଦ। ବର୍ତ୍ତମାନ ଆମେ ପୁଣି ଆମ ସୋସାଇଟି ଗେଟ୍ ପାଖକୁ ପଳେଇ ଆସିଛେ। ବହୁତ ପସନ୍ଦ ଆସୁଛି ଆମ ସୋସାଇଟି ଗେଟ୍। ସାଙ୍ଗରେ ନେଇ ଆସିছে ମୋମୋ। ଚାଲନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କୁ ଆମ ସୋସାଇଟିଟା ଦେଖେଇବୁ। ଚାଲନ୍ତୁ। କ୍ଷମା କରିବେ, ଯେହେତୁ ପ୍ରଫେସନାଲ୍ ବ୍ଲଗର ନୁହେଁ ତ, ମୁଁ କ୍ୟାମେରା ବଟନ୍ଟା ବନ୍ଦ ମାନେ ଅନ୍ କରିବା ପାଇଁ ଭୁଲି ଯାଇଥିଲି। ଏଇଟା ହେଉଛି ଆମ ଏ ବ୍ଲକ୍, କିନ୍ତୁ ଏ ବ୍ଲକ୍ରେ ଆମେ ରହୁନେ, ଆମେ ରହୁଛେ ଏଇଠି। ଦେଖନ୍ତୁ କେତେ ଏଇଟା ହେଉଛି ପୁରା ବି ବ୍ଲକ୍, B1, ମଝିଟା B2, ସେପଟା ହେଉଛି B3। ଆମେ B3 ବ୍ଲକ୍ରେ ରହୁଛେ, 102 ନମ୍ବର ଫ୍ଲାଟ୍। ତେଣୁ ଯାହାକୁ ଯଦି କିଛି ଅବଜେକ୍ସନ୍ ଥିବ ବା କିଛି ସଲ୍ୟୁସନ୍ ଦରକାର ଥିବ, ପଳେଇ ଆସିବେ ଶ୍ରୀକୃଷ୍ଣ ରେସିଡେନ୍ସି, B3 tower, 102 number flat. ତେଣୁ ମୋତେ ଭେଟି ପାରିବେ, ଆପଣ ତ ସଲ୍ୟୁସନ୍ କରିଦେବି ଆଉ କ'ଣ। ଆଉ ବର୍ତ୍ତମାନ ଆମେ ତ ନେଇକି ଆସିଥିଲୁ, ଆପଣ ତ ଜାଣିଛନ୍ତି, ପନିର ମୋମୋ। ରୁମ୍ ଯାଇକି ପହଞ୍ଚିବା, ଖାଇବା କେମିତି କ'ଣ ଲାଗୁଛି, ତାପରେ ଆପଣଙ୍କୁ ରିଭ୍ୟୁଟା ଦେଉଛି। ଯେମିତିକି ମୁଁ ସେତେବେଳେ କହିଥିଲି, ଆମ ଆଲୋକ ଭାଇ ସେଠି ଖାଉଥିଲେ, 10 ଟଙ୍କାରେ ଗୁପଚୁପ୍ ଖାଇଲେ। ତାଙ୍କୁ ଟିକେ ମୁଁ ପଚାରିଦିଏ କେମିତି କ'ଣ ଗୁପଚୁପ୍ ଲାଗିଲା। ସେ ଟିକେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ଜାଣିପାରୁଥିବେ।
କଲ୍ ଆସିଛି,
ଟିକେ ଜଲ୍ଦି।
କିସ କରିବା କଥା କୁହ?
ଆପଣ ସେଠି ଯେ 10 ଟଙ୍କାର ଗୁପଚୁପ୍ ଖାଇଲେ, 10 ଟଙ୍କାର ଖାଇଲେ ନା?
ହଁ, 10 ଟଙ୍କା।
କେମିତି କ'ଣ ଲାଗିଲା, ତାର ଟେଷ୍ଟ, ସାଇଜ୍ କେମିତି କ'ଣ?
ଫାଷ୍ଟ କଥା ହେଲା, ମୁଁ ସେଠି ରେଗୁଲାର ଖାଏ। ମୁଁ ଆମ ନର୍ଥ ଗେଟ୍ ସାମ୍ନାରେ, ଆମ ପ୍ଲାଣ୍ଟ ପଛପଟ ଯୋଉଠି ଅଛି ସେଇଠି ଖାଏ। ସେ ରେଗୁଲାର କଷ୍ଟମର ତ ସେ ଭଲ ଦିଏ। ଏଠି ଯେଉଁ ଖାଇଲେ, ଆଜି ହଠାତ୍ ଯାଇ ବୁଲତେ ଯାଇଥିଲେ ତ ଜିନିଷ ପାଇଁ, ତ ତାକୁ ଟିକେ ହେଲ୍ପ କରିବା ପାଇଁ ଖାଇଦେଲେ। ଆଉ ତା ପାଣିର କ୍ୱାଲିଟି ଟିକେ ଖରାପ ଥିଲା, ପାଣିଟା ବହୁତ ଥଣ୍ଡା ଥିଲା, ଟିକେ ଖଟା କମ୍ ଥିଲା। ସେଥିପାଇଁ 10 ଟଙ୍କା।
ଆଉ ପୁଚୁକାର ସାଇଜ୍ଟା?
ପୁଚକା ସାଇଜ୍ ଠିକ୍ ଥିଲା, ଆଳୁ ବି ଠିକ୍ ଥିଲା, କିନ୍ତୁ ପାଣିଟା ଖଟା ଥିଲା। 10 ଟଙ୍କା।
10 ଟଙ୍କାରେ କେତେ ଦେଲେ?
10 ଟଙ୍କା 4 ପିସ୍ ଦେଲା।
ଏତେ କଞ୍ଜୁସ ନା ସେ।
ବଡ଼ ବଡ଼ ଦୁଃଖ ଅଛି, ବଡ଼ ଦୁଃଖ, ପାଣି ମିଳୁନି ଏଠି।
ହଉ, ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ ପନିର ମୋମୋ ଟ୍ରାଏ କରିବା ରୁମ୍ ଯାଇ। ବର୍ତ୍ତମାନ ଆମର ମୋମୋ ରେଡ଼ି ହେଇଯାଇଛି। ଏଇଟା ଭେଜ୍ ମୋମୋ। ମୁଁ ଭେଜ୍ ମୋମୋ ବି ଆଣିଥିଲି, ପନିର ମୋମୋ ବି ଆଣିଥିଲି। ଚାଲନ୍ତୁ, ଏହାର ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ତାପରେ କହିବା। ପୁରା ଗରମ। ଟେଷ୍ଟ ତ ଜବରଦସ୍ତ ଅଛି। ଆଉ ଆମେ ମୋମୋ ଏନ୍ଜୟ କରୁଛେ, ଆପଣ ବି ଘରେ ଆଜି କ'ଣ ଏନ୍ଜୟ କରୁଥିବେ। ଯେହେତୁ ଆଜିକା ଭିଡ଼ିଓଟା କାଲି ଆସିବ, ମାନେ ଆଜି ରବିବାର, କାଲି ସୋମବାରକୁ ଭିଡ଼ିଓଟେ ଆସିବ। ତେଣୁ ଆଜି ପାଇଁ ଏତିକି। ସବା ଶେଷରେ ହିଁ କହୁଛି, ହ୍ୟାପି ଦଶହରା ସମସ୍ତଙ୍କୁ। ଆଜି ପାଇଁ ଏତିକି ରଖୁଛି, ବାଏ।